ଶ୍ରୀମନ୍ଦିର ପାର୍ଶ୍ୱ ଖନନକୁ ନେଇ ସାରା ରାଜ୍ୟରେ ବିବାଦ ଚାଲିଥିଲା ବେଳେ ଆଜି ଯାଜପୁର ଜିଲ୍ଲା ବ୍ୟାସନଗରରେ ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ପକ୍ଷରୁ ଗୋପବନ୍ଧୁ ଛକଠାରେ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ଚରଦା ବାଇପାସଠାରୁ ଏକ ରାଲି ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଛକରେ ପହଞ୍ଚିଥିଲା। ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱ ଖନନକୁ ନେଇ ଦୀର୍ଘ 2 ଘଣ୍ଟା ଧରି ଏହି ବିକ୍ଷୋଭ ଜାରି ରହିଥିଲା ବେଳେ ଶ୍ରୀକ୍ଷେତ୍ର ପୁରୀ ଏକ ଆଧ୍ୟାତ୍ମିକ ତଥା ସାଂସ୍କୃତିକ କ୍ଷେତ୍ର। ଶ୍ରୀମନ୍ଦିର ଏକ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳୀ। ଏହାକୁ ପ୍ଲାଷ୍ଟିକ୍ ଓ ସିମେଣ୍ଟ କୁଣ୍ଡରେ ବିଦେଶୀ ଗଛ ଲଗାଇ ପର୍ଯ୍ୟଟନସ୍ଥଳୀର ଭ୍ରମ ସୃଷ୍ଟି କରାଯାଉଛି ଓ ବିକାଶ ନାମରେ ଆଧ୍ୟାତ୍ମିକ କ୍ଷେତ୍ରର ପାଶ୍ଚାତ୍ୟକରଣ କରିବାରେ ଅପଚେଷ୍ଟା ହେଉଛି। ରାଜ୍ୟ ସରକାରଙ୍କ ଏଭଳି ଅନୈତିକ କାର୍ଯ୍ୟକୁ ବରଦାସ୍ତ କରାଯିବନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ସୁରକ୍ଷା ମଞ୍ଚ। ଏହି ବିକ୍ଷୋଭରେ ସୁଶୀଲ କୁମାର ମଲ୍ଲିକ, ବରୁଣ ବନଛୋର, ବିନୋଦ ଶର୍ମା, ରବିନାରାୟଣ ରାଉତ, ପ୍ରଶାନ୍ତ ବୋଇତାଇ, କାଞ୍ଚନବାଳା ମିଶ୍ର, ପ୍ରୀତିଲତା ବନଛୋର ଏବଂ ଆରତୀ ନାୟକ, ବୀଣାପାଣି ଦାସ, ନିତ୍ୟାନନ୍ଦ ମହାଳିକ ଓ ନିରଞ୍ଜନ ଘଡ଼ାଇ ପ୍ରମୁଖଙ୍କ ସହ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପରିଚୟ ଦେବେ।
ରବି ନାରାୟଣ ରାଉତ, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ବ୍ୟାସନଗର ସଦସ୍ୟ।
ଆଜି ଅଭିଯାନ
ଆଜ୍ଞା।
ଉଦ୍ଦେଶ୍ୟ ନେଇକି ବସିଛନ୍ତି ଆପଣ?
ଆଜ୍ଞା।
କ'ଣ ଆଭିମୁଖ୍ୟ ରହିଛି?
ଆଜି ପୁରୀ ଶ୍ରୀମନ୍ଦିର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ପ୍ରାଣକେନ୍ଦ୍ର, ସ୍ୱାଭିମାନ। ପ୍ରତ୍ୟେକ ଓଡ଼ିଆ ତାର ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ କରିଥାଏ, ନିଜ ପରିଚୟ ସୃଷ୍ଟି କରିଥାଏ। ଆଜି ଶ୍ରୀମନ୍ଦିର ଆଜି ବିପଦ ଦେଖାଦେଇଛି। ପୁରୀ ଶ୍ରୀମନ୍ଦିର ଚାରିପାଖରେ ଯେଉଁ ଉନ୍ନତିକରଣ ବିକାଶ ନାଁରେ ଯେଉଁ ବିନାଶକୁ ଡାକି ଅଣା ହେଇଛି, ତା ଚାରିପଟେ ଯେଉଁ ପ୍ରକାରର ଖନନ କାର୍ଯ୍ୟ ଚାଲିଛି, ଯେଉଁ 75 ମିଟର ମଧ୍ୟରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ସେ ଖନନ କାର୍ଯ୍ୟ ଦ୍ୱାରା ଆଜି ପୁରୀ ଶ୍ରୀମନ୍ଦିର ବିପଦ ସୃଷ୍ଟି ହେଇଛି। ଆଜି ଶ୍ରୀମନ୍ଦିର ତାର ଆଜି 1100 1200 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ମନ୍ଦିର ତିଆରି ହୋଇଥିଲା। ଆଉ ତାର ମଧ୍ୟ ଏକ ଶେଷ ଆଜି ମାନେ ନେଇ ଆସୁଛନ୍ତି, ତା ମନ୍ଦିର ବିପଦ ସୃଷ୍ଟି ହେଇଛି। ମନ୍ଦିରର 30 ଫୁଟ ଯେଉଁ ଗାତ ଖୋଳା ହେଉଛି, ତ ଏଏସ୍ଆଇ ବାରଣ କରିଛି ଯେ ମନ୍ଦିର ଚାରିପାଖରେ କୌଣସି ପ୍ରକାର ଡିଜେ ବାଣ ଫୁଟିବ ନାହିଁ, ଯାହାଦ୍ୱାରା କି ମନ୍ଦିରରେ ବିପଦ ସୃଷ୍ଟି ହେବ। କିନ୍ତୁ ଆଜି ବଡ଼ ବଡ଼ ମେସିନ୍ ବୁଲଡୋଜର ଲଗେଇ ଯେଉଁ ମନ୍ଦିର ଚାରିପାଖ ଯେଉଁ ଖନନ କାର୍ଯ୍ୟ କରାଯାଉଛି ଏବଂ ରାତି ଅଧ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ତା ମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କୁ, ସେ ମନ୍ଦିର ହେଉଛି ରାଜ୍ୟବାସୀଙ୍କର, ପ୍ରଭୁ ଜଗନ୍ନାଥଙ୍କର, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। କିନ୍ତୁ ରାଜ୍ୟ ସରକାର ସେଟା କ'ଣ ନିର୍ମାଣ କରୁଛନ୍ତି, କାହା ପାଇଁ କରୁଛନ୍ତି, କାହା ଉଦ୍ଦେଶ୍ୟରେ ଏବଂ କାହା କଥାରେ ପଡ଼ି ସେ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହା ଜନସାଧାରଣ ଜଣାନ୍ତୁ। କାରଣ ପୁରୀ ଶ୍ରୀମନ୍ଦିର ଏକ ତୀର୍ଥସ୍ଥଳୀ, ଏକ ଧାର୍ମିକ କ୍ଷେତ୍ର, ଏକ ଆଧ୍ୟାତ୍ମିକ କ୍ଷେତ୍ର। 4.5 କୋଟି ଓଡ଼ିଆ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଜଗନ୍ନାଥଙ୍କୁ ତା ଆରାଧ୍ୟ ଦେବତା ବୋଲି ମାନନ୍ତି। ତାହା ଏକ ପର୍ଯ୍ୟଟନ ସ୍ଥଳୀ ନ ହେଉ, ଏକ ଭୋଗସ୍ଥଳୀ ନ ହେଉ, ତା ଚାରିପାଖରେ ଯେଉଁ ପାର୍କ ନିର୍ମାଣ ହେବ, ପର୍ଯ୍ୟଟନ ସ୍ଥଳୀ ନିର୍ମାଣ ହେବ, ଶୌଚାଳୟ ନିର୍ମାଣ ହେବ, ସେଠାରେ ଯେଉଁ ପ୍ରକାର ଅନୈତିକ କାର୍ଯ୍ୟ ହେବ, ତା ଦ୍ୱାରା ଆମର ଯେଉଁ ଆଧ୍ୟାତ୍ମିକ ଅଛି, ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଆଧ୍ୟାତ୍ମିକ ମତ ଆସିବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଆ ଯେଉଁ ଗର୍ବ କରିଥାଏ, ପୁରୀ ଶ୍ରୀମନ୍ଦିରକୁ ଯାଇଥାଏ, ତାର ମନସ୍କାମନା ପ୍ରଭୁ ଜଗନ୍ନାଥ ଦର୍ଶନ କରିବ ଏବଂ ତାର କଥା କହିବ। ତେଣୁ ସେ ପ୍ରକାର ମନରେ ତାର ଯେଉଁ ପ୍ରକାର ଭୋଗ କଥା ଆସିଯିବ, ତ ସେ ପ୍ରକାର ତା ବାତାବରଣ ଖରାପ ହେବ। ତେଣୁ ମୁଁ ଅନୁରୋଧ କରୁଛୁ, ଆମେ ଆଜି ବ୍ୟାସନଗରବାସୀ ପ୍ରତ୍ୟେକ ଓଡ଼ିଆ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛୁ। ଏ ପ୍ରକାର ଅବୈଧ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ ଏବଂ ତାହା ଏଏସ୍ଆଇର ଯେଉଁ ଅଛି ନିୟମ ଅଛି ଯେ 300 ମିଟର ପରେ ଯେଉଁ ନିର୍ମାଣ କାର୍ଯ୍ୟ କରିବା ପାଇଁ, ତାହାକୁ କାର୍ଯ୍ୟକାରୀ କରାଯାଉ। ଏତିକି ମୋର ବକ୍ତବ୍ୟ।
ଜୟ ଜଗନ୍ନାଥ। ବରୁଣ ବନଛୋର, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ବ୍ୟାସନଗର ସଦସ୍ୟ।
କ'ଣ ରହିଛି ବର୍ତ୍ତମାନ ଯେଉଁ ମନ୍ଦିର ଖନନ ହେଇଛି, ତାକୁ ନେଇକି ଆପଣ ଧାରଣାରେ ବସିଛନ୍ତି? ଆଗାମୀ ଦିନରେ ୟା ପାଇଁ କ'ଣ ଦାବି ରଖୁଛନ୍ତି? କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ଶ୍ରୀମନ୍ଦିର ହେଉଛି ସମଗ୍ର ଭାରତବର୍ଷ ନୁହେଁ, ସାରା ବିଶ୍ୱର ଆରାଧ୍ୟ ଦେବତାଙ୍କର ଧାମ। ଏ ଧାମ ଜଗନ୍ନାଥଙ୍କର ଏ ତ ସୌନ୍ଦର୍ଯ୍ୟକରଣ ନାଁରେ ବର୍ତ୍ତମାନ ଯେଉଁ ବିନାଶ କରିବାକୁ ଯାଉଛନ୍ତି ସରକାର, ତା ପାଇଁ ପ୍ରତିବାଦ ଅଛି। ଏଇଟା ବିଗତ କିଛି ଦିନରୁ ଆମେ ଦେଖିବାକୁ ପାଉଛୁ, ସରକାରଙ୍କ ଯେଉଁ ପ୍ରକାର ନୀତି ଅଛି, ଏଟା ମାରଣ ନୀତି ଅଛି ଏବଂ ମନ୍ଦିରକୁ ଧ୍ୱଂସ କରିବାର ନୀତି ଅଛି, ତା ପାଇଁ ପ୍ରତିବାଦ ଅଛି। ଯେତେବେଳେ ଏହାର ଯେଉଁ ପ୍ରୋହିବିଟେଡ୍ ଏରିଆ ଆଉ ରେଗୁଲେଟେଡ୍ ଏରିଆ ଅଛି, ସେଇ ଭିତରେ କୌଣସି ପ୍ରକାର କାର୍ଯ୍ୟ କରାଯାଇ ପାରିବନି। ତା ପାଇଁ ଯଦି କିଛି କରାଯାଏ, ଏଏସ୍ଆଇର ଆଇନ ଅଛି ତା ପାଇଁ। ସେଥିରେ ଡିଜେ ବଜାଇ ହେଉନି, ବାଣ କିମ୍ବା କୌଣସି ପ୍ରକାର ଭାଇବ୍ରେସନ୍ ଜିନିଷ କରିବା ପାଇଁ ମନା ଅଛି। ସେଥିପାଇଁ ନୀଳାଚଳ ଧାମର ପତିତପାବନର ଦୈର୍ଘ୍ୟ ମଧ୍ୟ କମ୍ କରାଗଲା। ମନ୍ଦିର ସୁରକ୍ଷା ନାଁରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିର, ଏପରିକି ସହସ୍ର ଶହ ଶହ ବର୍ଷର ଯେଉଁ ଏମାର ମଠ ଅଛି, ତାକୁ ବି ଉଚ୍ଛେଦ କରାଗଲା।
କିନ୍ତୁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ସେ ଜାଗାରେ 30 ଫୁଟ ବିଶିଷ୍ଟ ଖନନ କାର୍ଯ୍ୟ କରୁଛନ୍ତି, ଯେଉଁଟା ମନ୍ଦିର ପ୍ରତି ବିପଦ ଅଛି। ଆଜି ଯେଉଁ ନିର୍ମାଣ କାମ କରୁଛନ୍ତି, ଆଗାମୀ ଦିନରେ ମନ୍ଦିର ଭୁଶୁଡ଼ି ନ ପଡ଼ିବା ତାର ଉତ୍ତର କିଏ ଦେବ? ବର୍ତ୍ତମାନ ଯେତେବେଳେ ଏଇ ବିଷୟ ନ୍ୟାୟାଳୟ ଅଧୀନ ଅଛି, ତ ସେମାନେ କାହିଁକି ଅପେକ୍ଷା କରୁନାହାନ୍ତି? ବିଚାରକୁ ଅପେକ୍ଷା କରନ୍ତୁ ଏବଂ ଯାହା ନିର୍ମାଣ କାମ କରିବାର ଅଛି ଏଏସ୍ଆଇର ନିୟମ ଅନୁସାରେ କରନ୍ତୁ। ସେଥିପାଇଁ ଆଜି ପ୍ରତିବାଦ ଅଛି। ସରକାର ଯେତେବେଳେ କୋର୍ଟରେ ଏ ବିଷୟ ଚାଲିଛି, କାମକୁ ସ୍ଥଗିତ କରିବା କଥା, କିନ୍ତୁ ଏବେ ସୁଦ୍ଧା କରିନାହାନ୍ତି। ସେଥିପାଇଁ ସରକାର ଯେଉଁ ଭାବୁଛନ୍ତି ମନ୍ଦିରର ମାଲିକ, ଏ ରାଜ୍ୟର ମାଲିକ, ତାଙ୍କୁ ଚେତେଇ ଦିଆଯାଉଛି କି ସେ ଦେଶର, ଏ ରାଜ୍ୟର ମାଲିକ ନୁହନ୍ତି, ଏ ପ୍ରତିନିଧି ଅଛନ୍ତି। ଏଇ 4.5 କୋଟି ଲୋକ ତାଙ୍କୁ ସେଠିକି ରଖିଛନ୍ତି ଏବଂ ଶ୍ରୀମନ୍ଦିର ମାଲିକ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ସେଥିପାଇଁ ଏହା ଜନଜାଗରଣ ଆରମ୍ଭ ହେଇଛି। ସରକାରଙ୍କୁ କୁହାଯାଉଛି, ଏ ଅବୈଧ ଖନନ ବନ୍ଦ କରନ୍ତୁ ଏବଂ ନ୍ୟାୟାଳୟର ଯେଉଁ ବିଚାର ଅଛି ତାକୁ ଅପେକ୍ଷା କରନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଯୋଉ ଶ୍ରୀମନ୍ଦିର ପାର୍କ ବନା ହଉଛି, ଯୁବପିଢ଼ି ଧ୍ୱଂସ ହଉଛନ୍ତି।
ନିଶ୍ଚୟ ଭାବରେ ସରକାର ବର୍ତ୍ତମାନ ଗୋଟେ କପି କ୍ୟାଟ୍ ହୋଇଯାଇଛି। ମାଙ୍କଡ଼ ଯେମିତି ଅନୁକରଣ କରେ, ସେଇ ପ୍ରକାର କେନ୍ଦ୍ରରେ ଯେପରିକି ବିଭିନ୍ନ ନିର୍ମାଣ ଚାଲିଛି, କରିଡର ହେଉଛି, ସରକାର ଭାବୁଛନ୍ତି ଶ୍ରୀମନ୍ଦିରର ଚାରିପଟେ ବି ସେମିତି କରିଡର କରିକି ପ୍ରଶଂସା ନେବେ। କିନ୍ତୁ ଓଡ଼ିଆ ସଂସ୍କୃତିକୁ ବୁଝିବା କଥା। ଓଡ଼ିଆ ସଂସ୍କୃତି, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ କ'ଣ? ସେ ଜାଗାରେ ଯଦି ପାର୍କ କରିକି ପ୍ଲାଷ୍ଟିକ କୁଣ୍ଡରେ ଏ ବିଦେଶୀ ଗଛ ରଖିକି ସେ ଯଦି ପ୍ରଶଂସା ନେବା ପାଇଁ ଚାହୁଁଛନ୍ତି, ସେ ଭୁଲ ଚିନ୍ତାଧାରା ତାଙ୍କର ଅଛି। ସେଥିରେ ଯେଉଁ ପାର୍କ ହେବ, ସେଥିରେ ଯୁବପିଢ଼ି ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କର ଆଚରଣ କରିବେ, ସେଟା ଆମର ସଂସ୍କୃତି ପାଇଁ।
ଯିବେ ଯିବେ, ପରିଚୟଟା ଦେବେ।
ନା କୁହନ୍ତୁ।
ନା କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ପଣ୍ଡା, ଏଇ ଜଗନ୍ନାଥ ମଞ୍ଚର ସହ ସଂଯୋଜକ। ଆଜି ଆସିଥିବା ସମସ୍ତ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ହୃଦୟ ସେ ନମସ୍କାର। ଆଜି ଯେଉଁ ଜଗନ୍ନାଥ ମନ୍ଦିର ଅସୁରକ୍ଷିତ ଅବସ୍ଥାରେ ଅଛି, ଅସୁରକ୍ଷିତ ଅବସ୍ଥାରେ ଅଛି କ'ଣ, ଆମର ଏଏସ୍ଆଇର ଗାଇଡ଼ଲାଇନକୁ ରାଜ୍ୟ ସରକାର ଅମାନ୍ୟ କରି ଯେଉଁ ଅବୈଧ ଖଣ୍ଡନ କରୁଛନ୍ତି ବା ଜଗନ୍ନାଥ ମନ୍ଦିର ଆଜି ବିପଦମୁଖୀରେ ପହଞ୍ଚିଛି, ତାକୁ ସରକାରଙ୍କର ମନମୁଖୀ କାର୍ଯ୍ୟ ବନ୍ଦ କରିବା ପାଇଁ ଇଏ ଏକ ଆମର ପ୍ରତିବାଦ ସଭା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଚେତେଇ ଦେଉଛୁ, ଚେତନା ଶକ୍ତି ତାଙ୍କର ଜାଗ୍ରତ ହେଉ। ସେ ଜଗନ୍ନାଥ କୋଟି କୋଟି ହୃଦୟ ଓଡ଼ିଆ ହୃଦୟର ଜଗନ୍ନାଥଙ୍କୁ ସୁରକ୍ଷିତ ରଖନ୍ତୁ, ମନ୍ଦିରକୁ ସୁରକ୍ଷିତ ରହୁ, ଜଗନ୍ନାଥ ସଂସ୍କୃତି ବଞ୍ଚି ରହୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ସମସ୍ତଙ୍କୁ, ମୋର ଭାଇମାନଙ୍କୁ ଯେଉଁମାନେ ଆଜି ମଞ୍ଚରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁରକ୍ଷା ଅଭିଯାନର ସଂଯୋଜକ, ବ୍ୟାସନଗର।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଶାସକ ଦଳ ଯେଉଁ ପ୍ରକାର ଶ୍ରୀମନ୍ଦିର ଉପରେ ବେଆଇନ ଖନନ କାର୍ଯ୍ୟ କରୁଛି ବିନା ଏଏସ୍ଆଇର ଅନୁମତି ନ ନେଇ, ଯାହାକି ଶ୍ରୀମନ୍ଦିରର 75 ମିଟର ଭିତରେ, ଯାହାକି ଶ୍ରୀମନ୍ଦିର ଉପରେ ବିପଦ ପଡ଼ୁଛି ଏବଂ ସହସ୍ର ଯେଉଁ ଆମ ଓଡ଼ିଆ ଅଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀ ଓ ମା' ମାନେ, ଯାହାକି ଜଗନ୍ନାଥ ସମସ୍ତ ଓଡ଼ିଆଙ୍କର ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କ ଭାବାବେଗ ସହିତ ଏ ସରକାର ଖେଳୁଛନ୍ତି। ଏଣୁ ଆମ ଜଗନ୍ନାଥ ଆଗରୁ ଯେପରି ବିଧର୍ମୀମାନେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ଯେତିକି କ୍ଷତିଗ୍ରସ୍ତ ନ ହୋଇଥିଲା, ବର୍ତ୍ତମାନ ସରକାର ଏଇ ଯେଉଁ କଳା ପାହାଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଇଏ ଶ୍ରୀମନ୍ଦିରର ଧ୍ୱଂସ ହେବାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହା ଶ୍ରୀମନ୍ଦିର ଭାଙ୍ଗିଯିବାର ବିପଦ ରହିଛି, ଶ୍ରୀମନ୍ଦିର ଭାଙ୍ଗିଯିବାର ବିପଦ ଅଛି। ଏଣୁ ଆମେ ସମସ୍ତେ ଓଡ଼ିଆବାସୀ ସରକାରଙ୍କ ବିରୋଧରେ ଏ ଅଭିଯାନ ଆଗାମୀ ଦିନରେ ଗାଁ ଗହଳି ଏବଂ ଜନ ଜାଗରଣ କରି ଏହାକୁ ବନ୍ଦ କରିବୁ। ଏହା ଜନ ଆନ୍ଦୋଳନରେ ପରିଣତ ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଙ୍କ ସହ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।